ବ୍ରହ୍ମପୁର ଦିଗପହଣ୍ଡିଠାରେ ଭାରତୀୟ ଜନତା ପାର୍ଟି ତରଫରୁ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଗଞ୍ଜାମ ଜିଲ୍ଲା ସଭାପତି ଡକ୍ଟର ସୁଭାଷ ସାହୁ, ବ୍ରହ୍ମପୁର ଲୋକସଭା ପ୍ରାର୍ଥୀ ଡକ୍ଟର ପ୍ରଦୀପ ପାଣିଗ୍ରାହୀ, ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର କୃଷକ ମୋର୍ଚ୍ଚା ସଭାପତି ଉତ୍ତମ ପାଣିଗ୍ରାହୀ ପ୍ରମୁଖ ଦଳୀୟ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଥିଲେ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିକାଶ ଧାରାରେ ଅନୁପ୍ରାଣିତ ହୋଇ ଆଜି ବିଜୁ ଜନତା ଦଳ ଏବଂ କଂଗ୍ରେସର ଶତାଧିକ କାର୍ଯ୍ୟକର୍ତ୍ତା ଆନୁଷ୍ଠାନିକ ଭାବେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲେ।
ଇଏ ପ୍ରତିଜ୍ଞା ନେବା, ବୁଥରେ 1000 ଭୋଟରୁ 600 ଭୋଟ ବିଜେପିକି ଦେବା। ସେଥିପାଇଁ ରାତ୍ରି ନିଦ୍ରା ଯିବା ବି ଆବଶ୍ୟକ ନାହିଁ। ଲକ୍ଷ୍ମଣ 14 ବର୍ଷ ଅପେକ୍ଷା କରିଗଲେ ନ ଶୋଇକି, ଆମକୁ 42 ଦିନ ଲାଗିବାକୁ ପଡ଼ିବ, 42 ଦିନ। ସାଧାରଣତଃ ଦାୟିତ୍ୱ ନେଇଛେ। ଇଏ ହଉଛି ସରକାର, ଇଏ ହଉଛି ଦାୟିତ୍ୱ। ଇଲେକ୍ସନ ଜିତିଗଲା ପରେ ସବୁ ଜନତାଙ୍କର ଚିନ୍ତା କରିବା କଥା। ତୁମେ କଣ କଲ? ଆୟୁଷ୍ମାନ ଭାରତ କାର୍ଡ ହେଲା। ଆୟୁଷ୍ମାନ ଭାରତ କାର୍ଡରେ ଯଦି ଏ ଲୋକ ଗୁଡ଼ିକ ଆୟୁଷ୍ମାନ କାର୍ଡ କରିପାରିଥାନ୍ତେ, ତାହେଲେ ବାହାରେ ସେ ଯୋଉଠି ବି ତାର କିଛି ବି ଅଘଟଣ ଘଟି ଯାଇଥାନ୍ତା, ଭଗବାନ ନ କରନ୍ତୁ କାହାର କିଛି ହେଇଯାଉ, କିନ୍ତୁ ଯଦି କିଛି ହେଇଥାନ୍ତା ତାହେଲେ ସେଠି ବି ତାକୁ ସହଯୋଗ ମିଳିଥାନ୍ତା। ତୁମେ କଣ କଲ? ଇଏ ଲୋକମାନଙ୍କ ସହିତ ବିଶ୍ୱାସଘାତ। ତୁମେ କରେଇଦେବନି କାର୍ଡ। ତୁମେ କହିଲ 5 ଲକ୍ଷ ଟଙ୍କା ପୁରୁଷଙ୍କୁ, 7 ଲକ୍ଷ ଟଙ୍କା ମହିଳାକୁ ଦିଆଯିବ। ବିଭିନ୍ନ ହସ୍ପିଟାଲରେ କାର୍ଡ ହେଲା। ବିଜୁ ସ୍ୱାସ୍ଥ୍ୟ କାର୍ଡ ନାଁରେ ତୁମେ ଥଣ୍ଡାର ମେଡିସିନ ଦେଇକିରି ସିନାରେଷ୍ଟ ଟାବଲେଟ।
ପର୍ଯ୍ୟନ୍ତ ବୁଲିବା, ତାପରେ କି ଜୁନ 1 ପର୍ଯ୍ୟନ୍ତ ବୁଲିବା ବିଭିନ୍ନ ନିର୍ବାଚନ ମଣ୍ଡଳୀ ରାଜ୍ୟର ନା ବୁଲିବେ? କାଇଁ ସାଉଣ୍ଡ ସେଇ ଲାଇନରେ ସ୍ପିଡଟା ହଉନି। ବୁଲିବା ପୁରା ଓଡ଼ିଶା, ପୁରା ଓଡ଼ିଶା କଣ କରିବା? ଅରେଞ୍ଜ ସୁନାମି, ଅରେଞ୍ଜ କେତେ ସୁନ୍ଦର କଲରଟା। 24 କ୍ୟାରେଟ। ଏ କଲରଟା କଣ? ଏଟା କାହାର କଲରଟା? ସନାତନ ଧର୍ମର କଲର, ସନାତନ ୟୁନିଭର୍ସାଲ ଅଲ୍।
ବ୍ରହ୍ମପୁରରୁ ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ସଂଘର୍ଷ ଟିଭି।